ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଚଳିତ ବର୍ଷ ବିଭିନ୍ନ ସାଂସ୍କୃତିକ ଦଳର ଉପସ୍ଥାପନା ମଧ୍ୟ ରହୁଛି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏହି ପ୍ୟାରେଡ୍ ଗ୍ରାଉଣ୍ଡରେ ଆମେ ପ୍ରଥମେ ପଶୁମୁଖା ନୃତ୍ୟ ଏବଂ ଘଣ୍ଟ ମୃଦଙ୍ଗ ଏ ଲୋକକଳାର ସୁନ୍ଦର ଉପସ୍ଥାପନ ଭିତରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପଶୁମୁଖା ସଂସଦ, କବିସୂର୍ଯ୍ୟନଗର, ଗଞ୍ଜାମର ଏ କଳାକାରମାନଙ୍କୁ ବଧେଇ ଜଣାଉଛୁ। ପଶୁମୁଖା ନୃତ୍ୟ ଏବଂ ଘଣ୍ଟ ମୃଦଙ୍ଗ ସମଗ୍ର ଦକ୍ଷିଣ ଓଡ଼ିଶାର ଏକ ବିଶେଷ କଳାର ପ୍ରକାଶ, ଯାହା ଏକ ସାମାଜିକ ବାର୍ତ୍ତା ମଧ୍ୟ ପ୍ରଦାନ କରେ। ଜୀବେ ଦୟାର ଯେଉଁ ମହାର୍ଘ ଚେତନା ରହିଛି, ଯାହା ଆମ ଉପନିଷଦରେ ବିଶେଷ ଭାବରେ ବ୍ୟକ୍ତ ହୋଇଛି, ସେହି ଭାବାବେଗକୁ ସ୍ପଷ୍ଟ କରୁଛି। ଯେଉଁ ସାମ୍ପ୍ରତିକ ସ୍ଥିତିରେ ଆମେ ଜୈବ ବିବିଧତାର କଥା କହୁଛେ, ମଣିଷ କେବଳ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହୋଇଥିବା ପୃଥିବୀରେ ବଞ୍ଚିବାର ଏକମାତ୍ର ଅଧିକାର ସେ ରଖେ ନାହିଁ। ସମସ୍ତ ଜୀବଜନ୍ତୁ ସେମାନଙ୍କର ଉପସ୍ଥିତିରେ, ସେମାନଙ୍କର ସହାବସ୍ଥାନରେ ଏ ପରିବେଶ ନିଶ୍ଚିତ ରୂପେ ଏକ ଭିନ୍ନ ଭାବାବେଗ ସୃଷ୍ଟି କରିବ ଏବଂ ତାରି ଭିତରେ ଜୀବେ ଦୟାର ବାର୍ତ୍ତାକୁ ଆମେ ପ୍ରଦାନ କରି କିଭଳି ଭାବରେ ମଣିଷ ସହିତ ବିଭିନ୍ନ ପଶୁପକ୍ଷୀଙ୍କର ସହାବସ୍ଥାନକୁ ନେଇ ଆମେ ଜୈବ ବିବିଧତାର ଯେଉଁ ସୁନ୍ଦର କଥା କହିଛେ, ତାହାକୁ ଏ ପଶୁମୁଖା ନୃତ୍ୟ ବ୍ୟକ୍ତ କରୁଛି। ତା ସହିତ ଘଣ୍ଟ ଏବଂ ମୃଦଙ୍ଗ, ଯାହା ଆମ ଜନଜୀବନର ଆଧ୍ୟାତ୍ମିକ ଜୀବନରେ ବିଶେଷ ଗୁରୁତ୍ୱ ରଖି ଆସିଛି। ପ୍ରତିଟି ମଙ୍ଗଳ କର୍ମରେ ଘଣ୍ଟ ବାଦନ ସହିତ ଆମେ ବିଶେଷ ଭାବରେ ମୃଦଙ୍ଗ ବାଦନ ମଧ୍ୟ କରେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏହାର ବିଶେଷ ପ୍ରକାଶକୁ ଆମେ ଲକ୍ଷ୍ୟ କରି ଆସିଛେ ଏବଂ ସେହି ପରମ୍ପରାକୁ ନେଇ ଗଞ୍ଜାମ ଜିଲ୍ଲାର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପଶୁମୁଖା ସଂସଦ, କବିସୂର୍ଯ୍ୟନଗର, ଗଞ୍ଜାମର ଏ କଳାକାରମାନେ ପଶୁମୁଖା ନୃତ୍ୟ ସହିତ ଘଣ୍ଟ ମୃଦଙ୍ଗକୁ ଉପସ୍ଥାପନ କରୁଛନ୍ତି ଅଭିବାଦନ ମଞ୍ଚ ସମ୍ମୁଖରେ, ଯାହାକୁ ଉପଭୋଗ କରୁଛନ୍ତି ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥି ତଥା ସମବେତ ଆପଣମାନେ। ଆମ କଳାର ବିବିଧତା, ଆମ କଳା ସଂସ୍କୃତିର ଯେଉଁ ପ୍ରାଚୁର୍ଯ୍ୟ ରହିଛି, ତାର ଏକ ସୁନ୍ଦର ପ୍ରକାଶକୁ ବହନ କରୁଛି ଏହି ପଶୁମୁଖା ନୃତ୍ୟ ଏବଂ ଘଣ୍ଟ ମୃଦଙ୍ଗ ବାଦନ। ବିଭିନ୍ନ ପାରମ୍ପରିକ ବାଦ୍ୟର ପ୍ରୟୋଗ ସହିତ ଏହି ପଶୁମୁଖା ନୃତ୍ୟ ସାମାଜିକ ସଚେତନତାର ବାର୍ତ୍ତା ଦେଉଛି। ଜୀବମାନଙ୍କ ପ୍ରତି, ପଶୁପକ୍ଷୀଙ୍କ ପ୍ରତି ଆମେ ମଧ୍ୟ ନିଶ୍ଚିତ ରୂପେ ସମାନ ଭାବନା ପୋଷଣ କରିବା, ସେମାନଙ୍କ ପ୍ରତି ଦୟାଭାବ ପୋଷଣ କରିବା ଏବଂ ସେମାନଙ୍କ ସହାବସ୍ଥାନରେ ଆମ ଏ ପ୍ରକୃତିକୁ ଅଧିକ ସୁନ୍ଦର, ଅଧିକ କମନୀୟ କରିବା, ଏହି ବାର୍ତ୍ତା ପ୍ରଦାନ କରୁଥିବା ଶିଳ୍ପୀମାନଙ୍କୁ ଆମେ ପୁଣି ଥରେ ବଧେଇ ଜଣାଉଛୁ।